Hello everyone, welcome back to Creative Educational Idea. Myself Tokeshwar Chatar, and today we are going to discuss about the part 2 of the First World War, ଯେଉଁଟାକି ଆମେ ଦୁଇଟି ପାର୍ଟରେ ଡିଭାଇଡ଼ କରିଥିଲେ ଏବଂ ଆମେ ଗୋଟେ ପାର୍ଟ ଅଲରେଡ଼ି ଡିସ୍କସ୍ କରିସାରିଛେ, ଯେଉଁଥିରେ କି ଆମେ ବିଭିନ୍ନ କଜେସ୍ ଗୁଡ଼ା ଡିସ୍କସ୍ କରିଥିଲେ ଏବଂ କିଛିଟା ପଏଣ୍ଟସ୍ ରହିଯାଇଥିଲା ଏବଂ ତାର କନସିକ୍ୱେନ୍ସ ଆମେ ଡିସ୍କସ୍ କରିବା। ଏହି ଆମର ପ୍ରଥମ ବିଶ୍ୱଯୁଦ୍ଧର ଆଉ ଏକ ଗୁରୁତ୍ୱପୂର୍ଣ୍ଣ କାରଣ ଥିଲା, ଯାହାକି ଆମର ଜର୍ମାନୀର ପ୍ରାଚ୍ୟ ନୀତି ବା ଇଷ୍ଟର୍ଣ୍ଣ ପଲିସି ଅଫ୍ ଜର୍ମାନୀ, ଯେଉଁଟାକି ଆମର ଜର୍ମାନୀ କ'ଣ କରିଥିଲା ନା ପ୍ରାଚ୍ୟ ନୀତି ଅବଲମ୍ବନ କରିଥିଲା। ପ୍ରାଚ୍ୟ ନୀତି କ'ଣ ନା ସେ ସେହି ଟାଇମ୍ରେ କ'ଣ କରିଥିଲା ନା ତୁର୍କୀ ସହିତ ତାର ବନ୍ଧୁତା ସ୍ଥାପନ କରିଥିଲା। ଏବଂ କ'ଣ ପାଇଁ ବନ୍ଧୁତା ସ୍ଥାପନ କରିଥିଲା ନା ସେଠାରେ ସେ ତୁର୍କୀର ସୁଲତାନକୁ ମାନେ କ'ଣ ବୁଲେଇ ଭଣ୍ଡେଇକି ତାଙ୍କଠାରୁ କ'ଣ ନା ସେହି ଜାଗାରେ ସେ କ'ଣ କରିବାର ତାଙ୍କର ପ୍ଲାନ୍ ଥିଲା ନା ବର୍ଲିନ ବାଗଦାଦ ଗୋଟେ ରେଳପଥ ପ୍ରୋଜେକ୍ଟ ତାଙ୍କର ବନେଇବାର ଥିଲା, ଯେଉଁଟାକି ବର୍ଲିନ ବାଗଦାଦ ରେଲୱେ ପ୍ରୋଜେକ୍ଟ ନାମରେ ନାମିତ। ଏବଂ ସେହି ପ୍ରୋଜେକ୍ଟକୁ ପାସ୍ କରିବା ପାଇଁ କାହାର ଆମର ବର୍ଲିନ ବାଗଦାଦ ରେଲୱେ ପ୍ରୋଜେକ୍ଟ ଯେଉଁ ଆମର ଜର୍ମାନୀର କାଇଜର ଦ୍ୱିତୀୟ ୱିଲିୟମ କ'ଣ କରିଥିଲେ ନା ଏଇ ଚିନ୍ତାଧାରା ରଖିଥିଲେ, ତାକୁ ପାସ୍ କରିବା ପାଇଁ କାହାର ଅନୁମତି ଦରକାର ଥିଲା ନା ତୁର୍କୀର ଅନୁମତି ଦରକାର ଥିଲା। ତେଣୁ ସେ ଦ୍ୱିତୀୟ କାଇଜର କ'ଣ କରିଥିଲେ, ରାଜା ଦ୍ୱିତୀୟ କାଇଜର ତୁର୍କୀର ସୁଲତାନକୁ ସେ ବୁଲେଇ ଭଣ୍ଡେଇକି ଅନୁମତି ମାଗିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଏହାକୁ ଇଂଲଣ୍ଡ, ଫ୍ରାନ୍ସ ଏବଂ ରୁଷିଆ ମନା କରିଥିଲେ। କ'ଣ ପାଇଁ ନା ଯଦି ତୁର୍କୀ ଜର୍ମାନୀକୁ ସପୋର୍ଟ କରିବ ଏବଂ ଏଇ ଯେଉଁ ବର୍ଲିନ ବାଗଦାଦ ମୋର ରେଲୱେ ପ୍ରୋଜେକ୍ଟ ପାସ୍ ହେଇଯିବ, ସେ କ'ଣ କରିବ ନା ତାର ବ୍ୟବସାୟ ଏବଂ ତାର ବାଣିଜ୍ୟ କ୍ଷେତ୍ରରେ ବିଶେଷ ଉନ୍ନତି ପରିଲକ୍ଷିତ ହେବ ଏବଂ ସେ କାହାରିକୁ ମାନିବ ନାହିଁ, ସେ ଆହୁରି ଶକ୍ତିଶାଳୀ ହୋଇଯିବ। ତେଣୁ ପାଇଁ ଏହାକୁ ଇଂଲଣ୍ଡ, ଫ୍ରାନ୍ସ ଏବଂ ରୁଷିଆ ଖୁବ୍ ମାତ୍ରାରେ ବିରୋଧ କରିଥିଲେ। ନେକ୍ସଟ ଆଉ ଗୋଟେ କାରଣ ଥିଲା ଆଗାଦିର କ୍ରାଇସିସ୍। ଆଗାଦିର କ୍ରାଇସିସ୍ କ'ଣ ନା ଆମେ ମରକ୍କୋ କ୍ରାଇସିସ୍ ବା ମରକ୍କୋ ସଙ୍କଟ ପଢ଼ିଥିଲେ ପୂର୍ବ କ୍ଲାସରେ, ଏବଂ ସେହି ମରକ୍କୋରେ ହିଁ କ'ଣ ଘଟିଥିଲା ନା ଆମର କିଛି ଆଭ୍ୟନ୍ତରୀଣ ଗଣ୍ଡଗୋଳ ହେଇଥିଲା, ଯେଉଁଥିରେ କି କ'ଣ ତାକୁ କଣ୍ଟ୍ରୋଲ ବା ନିୟନ୍ତ୍ରଣ କରିବା ପାଇଁ ଫ୍ରାନ୍ସ କ'ଣ କରିଥିଲା ନା କିଛି ତାର ସୈନ୍ୟବାହିନୀ ପଠାଇଥିଲା। କେଉଁ ଜାଗାକୁ ନା ମରକ୍କୋକୁ କିଛି ସୈନ୍ୟବାହିନୀ ପଠାଇଥିଲେ। କ'ଣ ପାଇଁ ନା ତାଙ୍କୁ କାବୁ କରିବା ପାଇଁ ବା ତାଙ୍କୁ ନିୟନ୍ତ୍ରଣରେ ଆଣିବା ପାଇଁ। ମରକ୍କୋରେ ଯେଉଁ ଆଭ୍ୟନ୍ତରୀଣ ଗଣ୍ଡଗୋଳ ହୋଇଥିଲା ତାକୁ ନିୟନ୍ତ୍ରଣରେ ଆଣିବାକୁ ଫ୍ରାନ୍ସର ସରକାର କ'ଣ କରିଥିଲେ ନା ମରକ୍କୋକୁ ସେ କ'ଣ କିଛି ଆର୍ମି ପଠାଇଥିଲେ। ଏବଂ ସେ କ'ଣ ପାଇଁ ପଠାଇଥିଲେ ନା ଜର୍ମାନୀକୁ କ'ଣ ନା କମ୍ ଶକ୍ତିଶାଳୀ ବା ତାଠାରୁ ଦୁର୍ବଳ ଭାବି ଏମିତି ସେ ସୈନ୍ୟବାହିନୀ ପଠାଇଥିଲେ, ଯେଉଁଥିରେ କି ଜର୍ମାନୀ କ'ଣ କରିଥିଲା ଫ୍ରାନ୍ସକୁ ଧମକ ଦେବା ପାଇଁ, କ'ଣ ଫ୍ରାନ୍ସକୁ ଧମକ ଦେବା ପାଇଁ ସେ ଜର୍ମାନୀର ଆମର କାଇଜର ଯିଏ ଥିଲେ ଦ୍ୱିତୀୟ ୱିଲିୟମ, ସେ କ'ଣ କରିଥିଲେ ନା ପାନ୍ଥର ବୋଲି ଗୋଟେ ସୈନ୍ୟବାହିନୀ କେଉଁଠିକୁ ପଠାଇଥିଲେ। ସୈନ୍ୟବାହିନୀ ନୁହେଁ, ସେଇଟା ପାନ୍ଥର ବୋଲି ଗୋଟେ, ଏଠି ଏନ୍ଟା ସ୍କିପ୍ ହେଇଯାଇଛି। ପାନ୍ଥର କ'ଣ ନା ପାନ୍ଥର ହେଉଛି ଗୋଟିଏ ଆମର ଯୁଦ୍ଧ ଜାହାଜ, ଯେଉଁଟାକି ମରକ୍କୋର କ'ଣ ଯେଉଁ ଆଗାଦିର ଥିଲା, ସେଇ ବନ୍ଦରକୁ ପଠାଯାଇଥିଲା। କ'ଣ ପାଇଁ ପଠାଯାଇଥିଲା ନା ଜର୍ମାନୀ କ'ଣ ଫ୍ରାନ୍ସକୁ ଧମକି ଦେବା ପାଇଁ ଏ ପାନ୍ଥର ଯୁଦ୍ଧ ଜାହାଜ ପଠାଇଥିଲା। ଏବଂ ଫ୍ରାନ୍ସ ଏବଂ ଇଂଲଣ୍ଡ ମଧ୍ୟ ଏହି ଜର୍ମାନୀ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ସେମାନେ ପଛେଇ ନଥିଲେ ଏବଂ ଦୁଇଟି ଯାକ ରାଷ୍ଟ୍ର ତ ଅଲରେଡ଼ି ମିଶି ସାରିଥିଲେ। ସେମାନେ ଏହାକୁ ଜର୍ମାନୀର ବିରୋଧରେ ଯୁଦ୍ଧ କରିବା ପାଇଁ ସେମାନେ ପଛେଇ ନଥିଲେ। କିନ୍ତୁ ଜର୍ମାନୀ କ'ଣ କଲା ନା ଶାନ୍ତିପୂର୍ଣ୍ଣ ଭାବରେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିଥିଲା। ତାପରେ ଆସୁଛି ଆମର ନେକ୍ସଟ କାରଣ, ଯେଉଁଟାକି ବଲକାନ ୱାର ବା ବଲକାନ ଯୁଦ୍ଧ। ଏବଂ ଏହା 1912ରୁ ଷ୍ଟାର୍ଟ ହେଇକି 1913 ପର୍ଯ୍ୟନ୍ତ ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା ନା ଯେଉଁ ଅଷ୍ଟ୍ରିଆ ଏବଂ ସର୍ବିଆ ମଧ୍ୟରେ ତିକ୍ତତା ଦେଖାଯାଇଥିଲା ଏବଂ ଅଷ୍ଟ୍ରିଆ ଏବଂ ରୁଷିଆକୁ ନେଇକି ଯେଉଁ ତିକ୍ତତା ଦେଖାଯାଇଥିଲା ଏବଂ ଆମର ଯେଉଁ ଏଇ ଅଷ୍ଟ୍ରିଆର ସର୍ବିଆ ଏବଂ ରୁଷିଆ ମଧ୍ୟରେ ଯେଉଁ ତିକ୍ତତା ଦେଖାଯାଇଥିଲା, ଅଷ୍ଟ୍ରିଆର କାହା କାହା ସହିତ, ଅଷ୍ଟ୍ରିଆର ସର୍ବିଆ ସହିତ ଏବଂ ଅଷ୍ଟ୍ରିଆର ରୁଷିଆ ସହିତ ଏ ଯେଉଁ ତିକ୍ତତା ଦେଖାଯାଇଥିଲା, ତାହା କ'ଣ ଆମର ବଲକାନ ୱାରରେ ପରିଣତ ହୋଇଥିଲା। ଏବଂ ଏହି ଠିକ୍ ସମୟରେ କ'ଣ କରିଥିଲେ ନା ରୁଷିଆକୁ ସାହାଯ୍ୟ କରିବା ପାଇଁ ଫ୍ରାନ୍ସ ଏବଂ ଇଂଲଣ୍ଡ ମଧ୍ୟ ରୁଷିଆ ସହିତ ଯୋଗଦାନ କରିଥିଲେ। ଏବଂ ଯେହେତୁ ଇଂଲଣ୍ଡ ଏବଂ ଫ୍ରାନ୍ସ ରୁଷିଆକୁ ସପୋର୍ଟ କରି ତା ସହିତ କ'ଣ କରିଥିଲେ ନା ମିଶି ଯାଇଥିଲେ, ସେ ରୁଷିଆ ଆହୁରି ଏକ ଶକ୍ତିଶାଳୀ ରାଷ୍ଟ୍ର ରୂପରେ ବିବେଚିତ ହୋଇଥିଲା। ଏବଂ ଏ ଯେଉଁ ଅଷ୍ଟ୍ରିଆ ଏବଂ ସର୍ବିଆ ମଧ୍ୟରେ କିନ୍ତୁ ଏବଂ ଅଷ୍ଟ୍ରିଆ ଏବଂ ରୁଷିଆ ମଧ୍ୟରେ ଯେଉଁ ଯୁଦ୍ଧଟା ହୋଇଥିଲା, ତାକୁ କ'ଣ କୁହାଯାଇଥିଲା ନା ବଲକାନ ଯୁଦ୍ଧ ବୋଲି କୁହାଯାଇଥିଲା। ନେକ୍ସଟ ଆମର ଲେକ୍ ଅଫ୍ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ବା ଆମର ଆନ୍ତର୍ଜାତୀୟ ସଂଗଠନର କ'ଣ ଥିଲା ନା ଅଭାବ ଥିଲା। ସେଇଠି ସେତେବେଳ ଟାଇମ୍ର ଆମର ହେଗ୍ ଠାରେ ଥିବା ଗୋଟେ କନଫରେନ୍ସ ହେଇଥିଲା। କେତେ କେତେ ମସିହାରେ? 1889, ସରି, 1899 ମସିହାରେ ଗୋଟେ ହେଇଥିଲା ଏବଂ 1907 ମସିହାରେ ଗୋଟିଏ ହେଇଥିଲା। ପ୍ରଥମଟା ହେଇଥିଲା 1899 ଏବଂ ଦ୍ୱିତୀୟଟା ହେଇଥିଲା 1907 ମସିହାରେ ହେଇଥିଲା। ଦୁଇଟି ଯାକ କନଫରେନ୍ସ ହେଇଥିଲା ଏବଂ ଏହି କନଫରେନ୍ସରେ କ'ଣ କରାଯାଇଥିଲା ନା ଆମର ଆଣ୍ଟି ୱାର୍ ଆକ୍ଟ କ'ଣ କରାଯାଇଥିଲା ନା ପ୍ରଣୟନ କରାଯାଇଥିଲା ବା ଆମର ଯୁଦ୍ଧ ନିବାରଣ କ'ଣ ଆଇନ ତିଆରି କରାଯାଇଥିଲା। କିନ୍ତୁ ତାହା ସମସ୍ତ ରାଷ୍ଟ୍ରମାନଙ୍କୁ ମାନିବା ପାଇଁ କମ୍ପଲସରି ବା ବାଧ୍ୟତାମୂଳକ ନଥିଲା, ଯଦ୍ୱାରା କି ରାଷ୍ଟ୍ରମାନେ ନିଜକୁ ନିଜେ କୌଣସି ଆମର ଆନ୍ତର୍ଜାତୀୟ ଅନୁଷ୍ଠାନର ନିୟମ କାନୁନକୁ ମାନିନଥିଲେ ଏବଂ ନିଜକୁ ଏକ ଉଚ୍ଚକୋଟୀର ବା ଶ୍ରେଷ୍ଠ ଦେଶ ହିସାବରେ ଗଢ଼ି ତୋଳିବାକୁ ଚେଷ୍ଟା କରିଥିଲେ। ନେକ୍ସଟ କାରଣ ହେଉଛି ଆମର ସେଇ ଟାଇମରେ ଆମର ଅଷ୍ଟ୍ରିଆରେ ଥିବା ରାଜକୁମାର ଆମର ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଏବଂ ତାଙ୍କ ୱାଇଫ୍, ତାଙ୍କ ପତ୍ନୀ ସୋଫିଆଙ୍କୁ କ'ଣ କରାଯାଇଥିଲା ନା ସାରାଜେଭୋଠାରେ ହତ୍ୟା କରାଯାଇଥିଲା। ଏବଂ ଏହି ହତ୍ୟା ପଛରେ କ'ଣ ନା ସର୍ବିଆର ଏକ ବ୍ଲାକ୍ ହ୍ୟାଣ୍ଡ ବୋଲି ଗୋଟେ ଆମର ଗୋଟେ ସଂଗଠନ ଥିଲା, ଯାହାକି ସେ ମର୍ଡ଼ର କେସ୍ରେ ଇନଭଲ୍ଭ ଥିଲା। ଏବଂ ଜର୍ମାନୀ କ'ଣ କରିଥିଲା ନା ଅଷ୍ଟ୍ରିଆକୁ କ'ଣ କରିଥିଲା ନା ସପୋର୍ଟ କରିଥିଲା ବା ଉସ୍କେଇଥିଲା କ'ଣ କରିବା ପାଇଁ ନା ସର୍ବିଆକୁ ଆଟାକ୍ କରିବା ପାଇଁ। କ'ଣ କରିବା ପାଇଁ ନା ସର୍ବିଆକୁ ଆଟାକ୍ କରିବା ପାଇଁ କିଏ କାହାକୁ ଉସ୍କେଇଥିଲା ବା ସପୋର୍ଟ କରିଥିଲା? ଜର୍ମାନୀ ସପୋର୍ଟ କରିଥିଲା ଅଷ୍ଟ୍ରିଆକୁ କ'ଣ କରିବା ପାଇଁ ନା ସର୍ବିଆକୁ ଆଟାକ୍ କରିବା ପାଇଁ। କ'ଣ ପାଇଁ ନା ଯେହେତୁ ଅଷ୍ଟ୍ରିଆର ରାଜକୁମାର ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଏବଂ ତାଙ୍କର ପତ୍ନୀ ସୋଫିଆକୁ କ'ଣ କରାଯାଇଥିଲା ନା 1914 ମସିହାରେ ଆମର ତାଙ୍କ ରାଜଧାନୀରେ ସାରାଜେଭୋ ଠାରେ ତାଙ୍କୁ କ'ଣ କରାଯାଇଥିଲା ନା ହତ୍ୟା କରାଯାଇଥିଲା। ଏବଂ ସେହି ହତ୍ୟାରେ ସର୍ବିଆର ଏକ ଗୋଷ୍ଠୀ, ବ୍ଲାକ୍ ହ୍ୟାଣ୍ଡ ବୋଲି ଗୋଟେ ଗୋଷ୍ଠୀ ଥିଲା ବା ସଂଗଠନ ଥିଲା, ଯେଉଁଟାକି ସେଇଥିରେ ସେ ସମ୍ପୃକ୍ତ ଥିଲା। ଏବଂ ଯେହେତୁ ସର୍ବିଆର ସଂଗଠନ ସମ୍ପୃକ୍ତ ଥିଲା ଅଷ୍ଟ୍ରିଆର ରାଜକୁମାର ଏବଂ ତାଙ୍କ ପତ୍ନୀଙ୍କ ମର୍ଡ଼ର କେସ୍ରେ, ତେଣୁ ଅଷ୍ଟ୍ରିଆ ଏହାକୁ ପରିଶୋଧ ନେବା ପାଇଁ କ'ଣ କରିଥିଲା? ଶପଥ ଗ୍ରହଣ କରିଥିଲା। ଏବଂ ସେହି ସମୟରେ ଜର୍ମାନୀ ମଧ୍ୟ କ'ଣ କରିଥିଲା ନା ଅଷ୍ଟ୍ରିଆକୁ କ'ଣ କରିଥିଲା? ସପୋର୍ଟ କରିଥିଲା ସର୍ବିଆକୁ ଆକ୍ରମଣ କରିବା ପାଇଁ। ଏବଂ ଏଗୁଡ଼ିକ ଥିଲା ଆମର ପ୍ରଥମ ମହାସମର ବା ପ୍ରଥମ ବିଶ୍ୱଯୁଦ୍ଧର କେତେ ଗୁଡ଼ିଏ ମୁଖ୍ୟ କାରଣ, ଯଦ୍ୱାରା କି ଏହି କାରଣ ଗୁଡ଼ିକ ଦ୍ୱାରା ଏବଂ ଏହି କାରଣ ଗୁଡ଼ିକୁ ନେଇ ପ୍ରଥମ ବିଶ୍ୱଯୁଦ୍ଧର ସୂତ୍ରପାତ ହୋଇଥିଲା। ଏବେ ଆମେ ପ୍ରଥମ ବିଶ୍ୱଯୁଦ୍ଧରେ ହୋଇଥିବା କ୍ଷୟକ୍ଷତି ଏବଂ ତାର ପରିଣାମ ବିଷୟରେ କିଛିଟା ଆଲୋଚନା କରିବା। ପ୍ରଥମେ ଆମର ରହିଯାଇଛି କେମିତି ଯୁଦ୍ଧ କ'ଣ ହେଇଥିଲା, ସେଇଟା ଆମେ ଯୁଦ୍ଧ ବିଷୟରେ ଟିକେ ପଢ଼ିଦେବା ନା। ପ୍ରଥମେ କ'ଣ ହେଇଥିଲା ନା 28 ଜୁଲାଇ 1914, 28 ଜୁଲାଇ 1914 ମସିହାରେ ପ୍ରଥମେ କ'ଣ କଲା ନା ଅଷ୍ଟ୍ରିଆ ଆଟାକ୍ କଲା କାହାକୁ? ସର୍ବିଆକୁ। କ'ଣ ପାଇଁ? ସର୍ବିଆର ଯେହେତୁ ଏକ ବ୍ଲାକ୍ ହ୍ୟାଣ୍ଡ ବୋଲି ଗୋଟେ ସଂଗଠନ ଥିଲା, ଯିଏକି ଅଷ୍ଟ୍ରିଆର ରାଜକୁମାର, କ'ଣ ଅଷ୍ଟ୍ରିଆର ରାଜକୁମାର କିଏ ଥିଲେ? ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଏବଂ ତାଙ୍କ ପତ୍ନୀ ସୋଫିଆ। ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଏବଂ ତାଙ୍କ ପତ୍ନୀ ସୋଫିଆଙ୍କୁ କ'ଣ କରିଥିଲେ ନା ଏଇ ସର୍ବିଆର ବ୍ଲାକ୍ ହ୍ୟାଣ୍ଡ ଆମର ସଂଗଠନ ଯେଉଁ ଥିଲା, ସେଇ ମର୍ଡ଼ର କେସ୍ରେ ଇନଭଲ୍ଭ ଥିଲା। ସେଇ କାରଣର ସୂତ୍ରପାତ ନେଇକି ଅଷ୍ଟ୍ରିଆ କ'ଣ କରିଥିଲା? 28 ଜୁଲାଇ 1914 ମସିହାରେ ସର୍ବିଆକୁ ଆକ୍ରମଣ ପ୍ରଥମେ କରିଥିଲା। ତାପରେ ପରେ 1 ଅଗଷ୍ଟରେ ଜର୍ମାନୀ ପୁଣି କ'ଣ କଲା ନା ରୁଷିଆକୁ ଯୁଦ୍ଧ ପାଇଁ, ରୁଷିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲା। ଏବଂ ଠିକ୍ ରୁଷିଆ ମଧ୍ୟ କ'ଣ କରିଥିଲା ନା ଅଷ୍ଟ୍ରିଆ ବିରୋଧରେ, ଅଷ୍ଟ୍ରିଆ ଏବଂ ଜର୍ମାନୀ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲା। ଏବଂ 3 ଅଗଷ୍ଟ 1914 ମସିହାରେ ଜର୍ମାନୀ କାହା ବିଷୟରେ ଯୁଦ୍ଧ ଘୋଷଣା କରିଥିଲା ନା ଜର୍ମାନୀ ଫ୍ରାନ୍ସ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲା। ଏବଂ 4 ଅଗଷ୍ଟରେ କିଏ କାହା ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲା? ଇଂଲଣ୍ଡ କ'ଣ କରିଥିଲା ନା ଜର୍ମାନୀ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲା। ଫାଷ୍ଟ ପ୍ରଥମଟା ଦେଖିଦେବ ଆଥରେ, 28 ଜୁଲାଇ 1914ରେ ଏଇଟା ପ୍ରଥମ ଆଟାକ୍ ଯେଉଁଟାକି ଅଷ୍ଟ୍ରିଆ କରିଥିଲା ସର୍ବିଆ ଉପରେ। କ'ଣ ପାଇଁ ଯଦି କଜ୍ ଆସିବ, କ'ଣ ପାଇଁ ନା ଯେହେତୁ ବ୍ଲାକ୍ ହ୍ୟାଣ୍ଡ ସଂଗଠନ ଆମର ଅଷ୍ଟ୍ରିଆର ରାଜକୁମାର ବା ଯିଏ ପ୍ରିନ୍ସ ଥିଲେ ଆର୍କିଡ୍ୟୁକ୍ ଫର୍ଡିନାଣ୍ଡ ଏବଂ ତାଙ୍କ ପତ୍ନୀ ସୋଫିଆଙ୍କୁ କ'ଣ କରିଥିଲେ ନା ମର୍ଡ଼ର କରିଥିଲେ। ଏବଂ ସେଇ ଶତ୍ରୁତାକୁ ପରିଶୋଧ ନେବା ପାଇଁ ସେ ଅଷ୍ଟ୍ରିଆ କ'ଣ କରିଥିଲା ନା ସର୍ବିଆ ଉପରେ ଆକ୍ରମଣ କରିଥିଲା। ତାପରେ 1 ଅଗଷ୍ଟରେ ଜର୍ମାନୀ ରୁଷିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲା। ଏବଂ ରୁଷିଆ କ'ଣ କରିଥିଲା ନା ରୁଷିଆ ଅଷ୍ଟ୍ରିଆ ଏବଂ ଜର୍ମାନୀ, କ'ଣ ଅଷ୍ଟ୍ରିଆ ଏବଂ ଜର୍ମାନୀ ଦୁଇଟା ଯାକ ଦେଶକୁ ଏକାଥର ସେ ଗୋଟେ ଥରେ କ'ଣ କରିଥିଲା ନା ଯୁଦ୍ଧ ଘୋଷଣା କରିଥିଲା। ଏବଂ 3 ଅଗଷ୍ଟରେ କିଏ ଯୁଦ୍ଧ ଘୋଷଣା କରିଥିଲା ନା ଜର୍ମାନୀ ଯୁଦ୍ଧ ଘୋଷଣା କରିଥିଲା ଫ୍ରାନ୍ସ ବିରୁଦ୍ଧରେ। ଏବଂ 4 ଅଗଷ୍ଟରେ ଇଂଲଣ୍ଡ ଯୁଦ୍ଧ ଘୋଷଣା କରିଥିଲା ଜର୍ମାନୀ ସହିତ। ଏଇଟା ଟିକେ ମନେ ରଖିଥିବେ।
ଏଇଟା ଆସିପାରେ କ୍ୱେଶ୍ଚିନ୍। ଏବଂ ଏହି ଜର୍ମାନୀ, ଅଷ୍ଟ୍ରିଆ, ତୁର୍କୀ ଏବଂ ବୁଲଗେରିଆ, ଜର୍ମାନୀ, ଅଷ୍ଟ୍ରିଆ, ତୁର୍କୀ ଏବଂ ବୁଲଗେରିଆ ଏମାନଙ୍କୁ କ'ଣ କୁହାଯାଉଥିଲା ନା ଆମର ଜର୍ମାନୀ, ଅଷ୍ଟ୍ରିଆ, ତୁର୍କୀ ଏବଂ ବୁଲଗେରିଆ, ଏଇ ଯେଉଁ ଚାରୋଟି ଦେଶ ରହିଲା, ଏମାନଙ୍କୁ କ'ଣ କୁହାଯାଉଥିଲା ନା କେନ୍ଦ୍ର ଶକ୍ତି ବୋଲି କୁହାଯାଉଥିଲା। କ'ଣ? କେନ୍ଦ୍ର ଶକ୍ତି ବୋଲି କୁହାଯାଉଥିଲା। ଏବଂ ବାକି ଯାହା ରହିଲେ England, France, Russia, Belgium, Serbia, Portugal, Greece, Japan, China, ଏମାନଙ୍କୁ କ'ଣ କୁହାଯାଉଥିଲା ନା ମିତ୍ର ଶକ୍ତି ବୋଲି କୁହାଯାଉଥିଲା। ଏମାନେ ହେଲେ ମିତ୍ର ଶକ୍ତି, ଇଏ ହେଲା ଆମର କେନ୍ଦ୍ର ଶକ୍ତି। ଏଇଟା ହେଲା ପ୍ରଥମଟା ହେଲା କେନ୍ଦ୍ର ଶକ୍ତି ଏବଂ ଦ୍ୱିତୀୟଟି ହେଲା କ'ଣ? ଏଇଟା ହେଲା ଆମର ମିତ୍ର ଶକ୍ତି। ଏବଂ 1917 ମସିହାରେ କ'ଣ ହେଲା ନା ରୁଷିଆ ଜର୍ମାନୀ ଠାରୁ ଯୁଦ୍ଧରେ ପରାଜୟ ବରଣ କରି ସେ କ'ଣ କରିଥିଲା ନା ସରେଣ୍ଡର କରିଥିଲା ଏବଂ ଯୁଦ୍ଧରୁ ଓହରି ଯାଇଥିଲା। କେତେ ମସିହାରେ? 1917 ମସିହାରେ ରୁଷିଆ ଜର୍ମାନୀ ଠାରୁ ପରାସ୍ତ ହୋଇ ସେ କ'ଣ କରିଥିଲା ନା ଯୁଦ୍ଧରୁ ଓହରି ଯାଇଥିଲା ବା ଯୁଦ୍ଧରୁ ବିରତି ନେଇଥିଲା। ଏବଂ 9 ନଭେମ୍ବର ଆମର 1918 ମସିହାରେ ଆମର କାଇଜର ୱିଲିୟମ ଦ୍ୱିତୀୟ ୱିଲିୟମ କ'ଣ କରିଥିଲେ ନା ସେ ତାଙ୍କର ରାଜଗାଦି ତ୍ୟାଗ କରିଥିଲେ। କେତେ ମସିହାରେ? 9 ନଭେମ୍ବର 1918 ମସିହାରେ। ନେକ୍ସଟ, ତାର ଫଳାଫଳ କ'ଣ ଥିଲା ଆଲୋଚନା କରିଦେବା। ପ୍ରଥମ ହେଲା ଆମର ରାଜତନ୍ତ୍ରର ବିଲୋପ ଘଟିଥିଲା ଏବଂ ଏହି ପ୍ରଥମ ବିଶ୍ୱଯୁଦ୍ଧରେ ବା ପ୍ରଥମ ମହାସମରରେ 130 ଲକ୍ଷରୁ ଅଧିକ ଲୋକ କ'ଣ ତାଙ୍କର ପ୍ରାଣ ତ୍ୟାଗ କରିଥିଲେ ଏବଂ 220 ଲକ୍ଷରୁ ଅଧିକ ଲୋକ କ'ଣ ହୋଇଥିଲେ ନା ଖଣ୍ଡିଆ ଖାବରା ବା ଆହତ ହୋଇଥିଲେ ଏବଂ 70 ଲକ୍ଷରୁ ଅଧିକ ଲୋକ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଆମର ଯୁଦ୍ଧ ସମୟରେ ସେମାନେ କ'ଣ କରିଥିଲେ ନା ହରାଇ ଦେଇଥିଲେ। କେତେ ଜଣ ମରିଥିଲେ ନା 130 ଲକ୍ଷରୁ ଉର୍ଦ୍ଧ୍ୱ ଜଣ ମଣିଷ କ'ଣ ତାଙ୍କର ଜୀବନ ତ୍ୟାଗ ଯାଇଥିଲା ଏବଂ 220 ଲକ୍ଷରୁ ଅଧିକ ଲୋକ ଆମର ପ୍ରଥମ ବିଶ୍ୱଯୁଦ୍ଧରେ ତାଙ୍କର କ'ଣ ହେଇଥିଲା ନା ସେମାନେ ଆହତ ହୋଇଥିଲେ ଏବଂ 70 ଲକ୍ଷରୁ ଅଧିକ ଲୋକ କ'ଣ ହେଇଥିଲେ ନା ନିଜର ଅଙ୍ଗ ପ୍ରତ୍ୟଙ୍ଗ ହରାଇ ଦେଇଥିଲେ। ଏବଂ ଏହା ବିଶ୍ୱଯୁଦ୍ଧର ପରେ ପରେ କ'ଣ ହେଇଥିଲା ନା ଡେମୋକ୍ରେସି ବା ଗଣତନ୍ତ୍ରର କ'ଣ ହେଇଥିଲା ପ୍ରଚାର ପ୍ରସାର ହେଇଥିଲା ଏବଂ ଆମର ଆନ୍ତର୍ଜାତୀୟ ଅନୁଷ୍ଠାନମାନଙ୍କ ମଧ୍ୟର କ'ଣ ହେଇଥିଲା ନା ଗଢ଼ି ଉଠିଥିଲା। କ'ଣ ଗଢ଼ି ଉଠିଥିଲା? ଆନ୍ତର୍ଜାତୀୟ ଅନୁଷ୍ଠାନ ଗୁଡ଼ିକ ଗଢ଼ି ଉଠିଥିଲା। ତାପରେ ସେଇ ଟାଇମରେ କ'ଣ ନା ବିଭିନ୍ନ ପ୍ରକାରର ମାରଣାସ୍ତ୍ର ବା ଯୁଦ୍ଧାସ୍ତ୍ର ତିଆରି କରିବା ପାଇଁ ସେଇ ଟାଇମରେ କ'ଣ କରିଥିଲେ ନା କେତେକ ବୈଜ୍ଞାନିକମାନେ ତାଙ୍କର କ'ଣ ବୈଜ୍ଞାନିକ ଚିନ୍ତାଧାରା ଦ୍ୱାରା ସେମାନେ କ'ଣ କରିଥିଲେ, କିଛିଟା ନୂଆ ଜିନିଷ ମଧ୍ୟ କ'ଣ ସେମାନେ କରିପାରିଥିଲେ ନା ଇନଭେନସନ୍ କରିପାରିଥିଲେ। ସେମାନେ ତାଙ୍କର ରିସର୍ଚ୍ଚ ବା ଅନୁସନ୍ଧାନ ଦ୍ୱାରା କେତେ ଗୁଡ଼ିଏ ନୂଆ ଟେକ୍ନିକ୍ସ ବା ନୂଆ ଜ୍ଞାନ କୌଶଳ ହାସଲ କରିଥିଲେ। ନେକ୍ସଟ, ଠିକ୍ ଏହାର ଯୁଦ୍ଧ ପରେ ପରେ ରୁଷିଆ କ'ଣ ଗୋଟିଏ ସୁପର ପାୱାରରେ ବିବେଚିତ ହୋଇଥିଲା। ସୁପର ପାୱାର ବା କ'ଣ ନା ବହୁ କ୍ଷମତା ବିଶିଷ୍ଟ ଦେଶ।
ସେ କ'ଣ ପାଇଁ ସୁପର ପାୱାର ହେଇପାରିଲା ନା ଇଂଲଣ୍ଡ ଏବଂ ଫ୍ରାନ୍ସର ସପୋର୍ଟ ପାଇଯାଇଥିଲା। ସେଥିପାଇଁ ସେ କ'ଣ ହେଇଥିଲା ନା ସୁପର ପାୱାରର କ୍ଷମତା ଅଧିକାରୀ ହୋଇଥିଲା। ଏବଂ ଏହି ପ୍ରଥମ ବିଶ୍ୱଯୁଦ୍ଧ ପରେ ପରେ କ'ଣ ହୋଇଥିଲା ନା ଜାପାନ ମଧ୍ୟ କ'ଣ ଗୋଟେ ଶକ୍ତିଶାଳୀ ଦେଶ ରୂପରେ ବିବେଚିତ ହୋଇଥିଲା। ତ ଏଇଆ ଏତିକି ଥିଲା ଆମର ପ୍ରଥମ ବିଶ୍ୱଯୁଦ୍ଧର ସାରାଂଶ ଏବଂ ଏଇଟା ଥିଲା ଆମର କିଛି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍, ଯେଉଁଟାକି ବହୁତ କାମରେ ଆସିବ ଏବଂ ଏଇଟା ସବୁ ଆମେ ଆଲୋଚନା କଲେ। ନେକ୍ସଟ କ୍ଲାସ୍ ଆମେ ଦ୍ୱିତୀୟ ବିଶ୍ୱଯୁଦ୍ଧ ବି ଆରମ୍ଭ କରିଦେବା। Thank you very much.